ମାଛ ସେଠି ଧରା ଚାଲିଛି। ବଡ଼ଟା ପଡ଼ିଛି ଏଥରିକ। ଏ କେତେ ବଡ଼ଟା ଏଇଟା! ଏଇ ଗୋଟେ ସେତେବେଳେ ଖସି ଯାଇଥିଲା। ବିଲ କାମ ବର୍ତ୍ତମାନ ସବୁ ସଇଲା ସାଙ୍ଗମାନେ।
ଆରେ ସେଇ କାଲି ମଦ ଯଦି ଆଉ।
ଇଏ ରହିଲା ସାଙ୍ଗମାନେ ଆମର ମଠ। ବାହାରୁ ଯେତିକି ସୁନ୍ଦର ଦେଖାଯାଉଛି, ଭିତରୁ ଆହୁରି ସୁନ୍ଦର। ପୁରା ଏକଦମ ଶାନ୍ତ ଜାଗା। ସାଙ୍ଗମାନେ, ଛୋଟବେଳେ ପିଲାମାନେ ବିଲକୁ ଯିବା ପାଇଁ ବହୁତ ଆଗ୍ରହ, କିନ୍ତୁ ଆଜିକାଲି ଦେଖ ପିଲାମାନେ କେହି ବି ବିଲକୁ ଏତେ ରାଜି ହେଉନାହାନ୍ତି। ସାଙ୍ଗମାନେ, ଯଦି ଆମେ ଆଜିକୁ ଠିକ୍ 20-25 ବର୍ଷ ତଳକୁ ଯିବା, ତ ସେତେବେଳେ ପିଲା ସବୁ, ସେତେବେଳେ ସବୁ ଗାଉଁଲି ଥିଲା, ଆଉ ସବୁ ଗାଁରେ ପିଲାମାନେ ବିଲକୁ ଆଗ୍ରହ କରୁଥିଲେ ଯିବା ପାଇଁ। ଆଉ ଆଜି ସେଇ ପିଲାମାନେ ବଡ଼ ହେଇକି କିଏ ଚାକିରି କଲାଣି, ଆଉ ଯାଇ ଟାଉନ୍ ସହରରେ ରହିଲେଣି। ଆଉ ଇଏ ହେଲା ଆମ ଭଣଜା, ଭୁବନେଶ୍ୱରରେ ରହୁଛନ୍ତି, ଆଉ ବିଲକୁ ଏତେ ବିଲ କ'ଣ ସେ ଦେଖିନାହାନ୍ତି। ଫାର୍ଷ୍ଟ ଟାଇମ୍ ବିଲକୁ ଆସିଲା। ଏଠି ସବୁ ବିଲରେ କଟାକଟି ଚାଲିଛି। ମେସିନ୍ରେ ପୁରା ସମସ୍ତେ କାଟୁଛନ୍ତି, ପ୍ରାୟ ଧାନ ବୁଆ ଚାଲିଛି, ଆଉ କିଛି ଲୋକ ହାତରେ ବି କାଟୁଛନ୍ତି। ଆଉ ଇଏ ରହିଲା ସାଙ୍ଗମାନେ ଆମର ମଠ। ବାହାରୁ ଯେତିକି ସୁନ୍ଦର ଦେଖାଯାଉଛି, ଭିତରୁ ଆହୁରି ସୁନ୍ଦର। ମଠ ଭିତରେ ଆଗରେ ବହୁତ କୋଳି ହେଉଥିଲା, ଖଜୁରୀ କୋଳି, ବେତ କୋଳି, ଆଉ ବିଭିନ୍ନ ପ୍ରକାର କୋଳି। ଏବେ କିନ୍ତୁ ଆଉ ଏତେ ନାହିଁ, ଅଳ୍ପ ପରିମାଣ କିଛି ହେଉଥିବ। ଆଉ ଏବେ ଟିକେ କଟାକଟି ସରିଲା ବିଲରେ ଧାନ ଫାନ, ଆଉ ନଡ଼ା ଫଡ଼ା ଗୋଟା ଗୋଟି ସରିଲା। ଏବେ ଆମର ଏଇ ବିଲରେ ବନ୍ଧା ଚାଲିଛି। ଆଉ ଗଘ ସେଠି ତାର ଟ୍ରାକ୍ଟର ବୁଲଉଛି। ଆଉ ଜୁମ୍ ଟିକେ କରେ। ଏ ରହିଲା ଆମର ମଠ। ଯାଉ ଟିକେ ଭିତରେ ବୁଲି ଆସେ। ମଠର ସୁନ୍ଦର ଦୃଶ୍ୟ, ପୁରା ଏକଦମ ଶାନ୍ତ ଜାଗା। ମଠରେ ଏବେ ବିଭିନ୍ନ ପ୍ରକାର ଫସଲ ଲାଗିଛି। ବୋଧେ କଖାରୁ ଲାଗିଛି, ସେପଟେ ଶାଗ ଆଉ ସବୁ ଲାଗିଛି ପରିବା। ଆଉ ସେପଟେ ଯାଉ ଟିକେ ଦେଖିଆ ଆଉ କ'ଣ କ'ଣ ଲାଗିଛି ପରିବା ଟିକେ। ଶାଗ। ଏଠି ଗୋଟେ ପୋଖରୀ ଶୁଖିଗଲାଣି। ଏଠି ସବୁ ପ୍ରକାର ଲାଗିଛି। ଆଉ କ'ଣ କଲରା, ଇଏ ବୋଧେ କ'ଣ କେଜାଣି ଜଣାପଡ଼ୁନି, ତରଭୁଜ ନା କ'ଣ ଗୋଟେ ଲାଗିଛି। ଆଉ ଏଠି କଖାରୁ ଫଖାରୁ ଲାଗିଛି, ଜାଲ ଫାଲ ବୁଲା ହେଇଯାଇଛି। ଆଉ ମାଙ୍କଡ଼ ଫାଙ୍କଡ଼ କାଳେ ଖାଇଦେବେ। ପୁରା ମଠର ଦୃଶ୍ୟ ଦେଖନ୍ତୁ। ଠାକୁର ସେଠି ଅଛନ୍ତି। ଇଏ ସାଙ୍ଗମାନେ ଥିଲା ଆମର ପୁରା ମଠର ଦୃଶ୍ୟ। ବାହାରିକି ଚାଲିଲି ମଠରୁ। ଆମ ଏସବୁ ଧାନ ଗଛ ଶୋଇ ପଡ଼ିଲାଣି। ଆମର ଏ ବନ୍ଧା ବନ୍ଧ ଚାଲିଛି। ଆଉ ନାନା, କେତେବେଳେ ଆଇଲୁ? ବିଲ କାମ ବର୍ତ୍ତମାନ ସବୁ ସରିଲା ସାଙ୍ଗମାନେ।
ଆରେ ସେଇ କାଲି ମଦ ଯଦି ଆଉ ଯୋଉ ଆସିବେ, ନହେଲେ ଆମର ଅଭାଇ ନୁହଁ, ଆଉ କହିଦବ ରଭାଇ ବାହାର କରିବ।
ଗଭଇ ଟ୍ରାକ୍ଟର ଏବେ ବସିକି ଘରକୁ ଯିବା।
ହଁ।
ଆଉ
ହଁ, କାଲି ପକେଇଦବା କାଲି ଆଉ କଣ ବାପା।
ହଁ, ଚାଲ। ଏ ରହିଗଲା। ଚାଲ ଚାଲ। ହଁ।
ଏଠି ଗୋଟେ ଗାଡ଼ି ରଖ। ଏଇଆଡ଼େ ବି ଆସିବ ନା? ଏବେ ଆସି ସାଙ୍ଗମାନେ ଜଷ୍ଟ ଘରେ ପହଞ୍ଚା ହେଲା। ଆଉ ଆସିଲା ଦେଖିଲା ବେଳକୁ ଏଇ ବସିକି ମାମୁଁ ଭଣଜା ଜାଲରେ ମାଛ ଧରୁଛନ୍ତି। ଅଂଶୁମାନ, ବିଲକୁ ଯାଇଥିଲ, କେମିତି ଲାଗିଲା? ମଠ ଦେଖିଲା ନା? ମଠରେ ଆଉ କୋଳି ହେଇନି, ଆଗରୁ କେତେ କୋଳି ହେଉଥିଲା। ମାଛ ସେଠି ଧରା ଚାଲିଛି।
पकड़ के खाने में मजा कुछ और।
ମାଛ କେଇ ଯା ଜମା ଦି ଚାରିଟା ମାଛ।
तो है ही नहीं।
ବୋଟି ହଁ।
तो आएगा जरूर।
ମାଛ କିଛି ପଇଲେନି, ବେକାର ପକେଇକି ଲାଭ ନାହିଁ।
कुछ निकले हैं ଆମର ସମସ୍ତେ ଭେଜ ଖାଅ।
ଶୁଣ, ସେ ମାଛ ତା ଜୀବନ ଏଇ ଗୁଲାମ ପାଇଁ ଦଉଛି, ୟାଠୁ ବଡ଼ କଥା କ'ଣ?
ଆଉ ଗୁଲାମଟା।
ଛାଡ଼ିଦେ, ରହ, ସେ ବସୁ ରହ। ଗୋଟେ ଯାକ ସବୁବେଳେ ପକେଇବୁ।
मला ଗାଡ଼ିଟା କେଡ଼େ ବଡ଼ କି, ଯୋଉଠି ପକେଇଲେ ସେଇଠି ଆସିବ।
ସେଇଠି ଗୋଟେ ବଡ଼ ନଳଟେ ପଡ଼ିଛି।
ପକେଇଥିଲି।
ଏ ଗୋଟେ ବଡ଼ ମାଛଟା ଲାଗିଛି। ହଁ, ଗୋଟେ କ'ଣ ବଡ଼ଟା ଲାଗିଛି।
ପଡ଼ିଥିଲା କିନ୍ତୁ।
ହଁ, ଦେଖାଗଲାନି। ହଁ।
ଏଇଟା ଜାଲରେ ଥିଲା, ନହେଲେ ସେ ତଳ ପଟେ ଗଲା।
ଗୋଟେ ଧଳାଟା ଦେଖାଯାଉଥିଲା।
ଆଉ ଥରେ ପକେଇଦେ ଆଉ।
ବସିବ।
ବସୁନୁ।
ତଳେ ବସିବ।
ବସ, କିଏ ମନା କଲା?
ଦୌଡ଼ିଗଲି।
କିଛି ହେବନି। ତମର ଅଂଶୁମାନ ଅଷ୍ଟମ ହେଲା ନା? ତମର ଖରାଦିନ ଛୁଟି ଦିଆଯାଇଛି କେତେ ଦିନ?
ଏଇଟା ଖରା ଦିନ ଛୁଟି କି?
ନା, ଏଇଟା କ'ଣ ଧାନ କଟା ଛୁଟି।
ଶୀତ ଦିନ ଛୁଟି।
ଶୀତ ଦିନ ନା, ଏଠି କହନ୍ତି ଧାନ କଟା ଛୁଟି। ତ ଭୁବନେଶ୍ୱରରେ ସେଇଆ, ଧାନ ନାହିଁ, ଧାନ ନା ବିଲ ତ ନାହିଁ, ଧାନ କେଉଁଠି ଆସିବ?
ଧାନ କୋଉଠି ଅଛି?
ବିଲ ନାହିଁ ଆଉ ଧାନ କଟା ଛୁଟି କ'ଣ ତମେ ଜାଣିନ? ହେଲା, ଏଇଟା ଯେଉଁ କେତେ ଦିନ ଦିଆଯାଇଛି ଛୁଟି? 11 ଦିନ, 10 ଦିନ?
7 ଦିନ।
7 ଦିନ। ଆଉ ଆମ ଏ ଗାଁ ସ୍କୁଲରେ ଦିଆଯାଇଛି କେତେ ଜାଣିଛୁ? ଆମ ଏ ସ୍କୁଲରେ ଦିଆଯାଇଛି, ନା, 10 ଦିନ ଖଣ୍ଡେ ଦିଆଯାଇଛି ବୋଧେ, ଆଉ 10-11 ଦିନ।
ଦିନ। ହଁ, ସେ ଦିକୁ ଖୋଲିବ ଆଉ।
ହୁଁ। ଟିମ ହେରିଆ ତାଙ୍କର ସବୁ ଛୁଟି 10-11 ଦିନ। ହଁ, ଇଏ ବଡ଼ଟା ପଡ଼ିଛି ଏଥରିକ। ଏ କେତେ ବଡ଼ଟା ଏଇଟା! ଏଇ ଗୋଟେ ସେତେବେଳେ ଖସି ଯାଇଥିଲା, ଏବେ
ତେଜ, ତେଜ।
ଅମିତ ଡାକି ଦଉନୁ। ଏଇ ସେ ଛୁଆ ଯେଉଁ ଛଡ଼ାଇଥିଲେ, ଏଇଗୁଡ଼ା ବଡ଼ ହେଇଯାଇନି। ଏଇଠି ଛାନୁ, ଏଇଠି ଛାଡ଼, ଏଇ ଛାନୁ। ତାକୁ ସିଏ ନେଇ ପଳେଇଲେଣି। ତେଜ କ'ଣ କହୁଛନ୍ତି?
ନାଳ ଛଡ଼େଇ ଦିଏ।
ନାଳ କାହିଁ ଛଡ଼ଉଛୁ? ମରିଯିବ ଆଉ ନା ମରିଯିବ।
ହଁ, ତା ଦେହରେ ଯାହା ଦରକାର ତାର ଅଛି। ଏଇଗୁଡ଼ା ଏଡ଼ିକି ପଡ଼ିଥିଲା ଭଳିଆ ଲାଗିଲା।
ପକେଇଦେଲା।
ନଳ ଟେକିଦେଲି, ନଳ ଟେକି ଦେଇକି ସେ ଜାଲ ମାରିଦେଲି, ସହଜା ପଶିଗଲେ।
ତା ପୂର୍ବରୁ ତ ସେ ବୁଲୁଥିଲା।
ନଳରେ ପଶିଗଲେ ନା।
ଖାଇବା ନେଇକି ଆଇଛି ହେଲୋ, ଭାତ ଡାଲି ଆଉ। ହଉ, ତୁ ଖାଉଥା, ମୁଁ ଯାଉଛି।
ଆଜି ଆମର ଫିଷ୍ଟ କରିବାକୁ ଯାଇଛନ୍ତି ଏଠି।
କିଏ?
ଜମା ବଣ।
ହୁଁ। ଓ ଗାଇସ୍, ତ ଟାଇମ୍ ହେଇଗଲା ଏବେ ଦେଖନ୍ତୁ 5:30 ପାଖାପାଖି ହେଇଗଲାଣି। ଆଉ ଆମର ଏଠି ପୁରା ସନ୍ଧ୍ୟା ହେଇଗଲାଣି ଗାଁରେ। ବିଲକୁ ଯିଏ ଯାହା ଯାଇଥିଲେ ସବୁ ଆସିଲେଣି।
ମୁଁ ସକାଳେ ମାଗିଲି, ସନ୍ଧ୍ୟାବେଳେ ଦେଲେ ନାହିଁ।
ବଗିରା।
ରାତିରେ ଷେଣ୍ଢ ସାଙ୍ଗରେ ଖେଳିବ। ଧାନ ସବୁ ବାଡ଼େଇ ଚାଲିଛି। ହଁ, ସୁଟିଂ ହଉଛି। ଧାନ ସବୁ ବାଡ଼େଇ ଚାଲିଛି ଆଉ ଏଠି। ଆଉ ପୁରା ରାତି ହେଇଗଲାଣି। ଆଉ ସେଠି ଗୋଟେ ଲାଇଟ୍ ଗୋଟେ ଛୋଟିଆ ଦିଆହେଇଛି। କ'ଣ ହେଲା?